ସୁନ୍ଦରଗଡ଼ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ଅନେକ ଦିନଠୁ ନାହିଁ କହିଲେ ଚଳେ। ମାଓବାଦୀ ନେଇଛନ୍ତି ବୋଲି ପୋଲିସ କହୁଛି, କିନ୍ତୁ ଜଣେ ହେଲେ ବି ମାଓବାଦୀ ଏ ସଂକ୍ରାନ୍ତ ଧରା ହେଲେଣି କି? କଥା ହେଉଛି, ନେଲା ପରେ ମଧ୍ୟ ବି ଆପଣ କେତେ ସମୟ ଭିତରେ ଏଇଟା ଜଣାପଡ଼ିଲା, ଇମିଡ଼ିଏଟଲି କାହିଁକି ନ ହେଇପାରିଲା, ସେଥିରେ କ'ଣ ତ୍ରୁଟି ରହିଲା? ଏବଂ ପୋଲିସ ଅପରେସନ ବର୍ତ୍ତମାନ ଯେଉଁ ସରେଣ୍ଡର ହେଉଛି, କ'ଣ ମାଓବାଦୀଙ୍କୁ ଧରିବା ପାଇଁ ହେଉଛି? ମାଓବାଦୀ କହିଦେଲେ ଖସିଯିବା ପାଇଁ ସହଜ। ବାରୁଦ କାହାର, କେଉଁ ଜାଗାରୁ ବାହାରିଲା, ଯେଉଁ ବାରୁଦ କନସାଇନମେଣ୍ଟ କାହାକୁ ଦିଆହେଉଥିଲା, ସେ ଯେଉଁ ଲୋକକୁ ଦିଆହେଉଥିଲା ତା ପାଖରେ କ'ଣ ଥିଲା? ଆଙ୍କ ପାଖରେ ଗୋଟେ ଥିବ ନା ଅର୍ଡ଼ର ଥିବ, ଏଇ ଅଛି। ଏବଂ ତାର ଏଇସବୁ ଘଟଣା ଯେଭଳି ଭାବରେ ଆମର ବ୍ୟବସ୍ଥା ଅଛି ପୋଲିସ ଶାସନ ବ୍ୟବସ୍ଥାରେ, ସବୁ ବିଭିନ୍ନ ଜାଗାରୁ କ୍ଲିୟରାନ୍ସ ଦରକାର, ସେ ଥିଲା ନା ନାହିଁ, ଏସବୁ କଥା ଦେଖିବାକୁ ପଡ଼ିବ ନା। ଓ ମାଓବାଦୀ ନେଇଛନ୍ତି କହିଦେଇ ଖସି ଯାଇପାରିବେନି ଆପଣ।
ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ କି ଏତେ ପରିମାଣର ଯେଉଁ 4 ଟନ୍ର ବିସ୍ଫୋରକକୁ ମାଓବାଦୀ ନେଇଗଲେ, ବର୍ତ୍ତମାନ ମାଓବାଦୀଙ୍କୁ ଧର ଧର କୁହାଯାଉଛି, କିନ୍ତୁ ପ୍ରକୃତରେ ସେ ବିସ୍ଫୋରକ ଗୁଡ଼ିକ କାହାର, କେଉଁଠୁ ଆସିଥିଲା, ଏତେ ପରିମାଣର ବିସ୍ଫୋରକ ପାଇଁ ପରମିସନ ଥିଲା କି ନଥିଲା, କେଉଁଠି ତାକୁ ବ୍ୟବହାର କରାଯାଇଥିଲା, ଏ ଜିନିଷର ଖୋଳତାଡ଼କୁ ଗୋଟେ ଏତେ ଟାଇମ୍ ଲାଗିଯାଉଛି। ତାଠୁ ଅଧିକ ବେଶୀ ବୋଧେ ଲାଗୁଛି ଯେ ବୋଧେ ମାଓବାଦୀଙ୍କୁ ଧରିବା ପାଇଁ ଯୋଜନା ଚାଲୁଛି।
ନାଇଁ, ଦେଖନ୍ତୁ, ଏଇ ଯେଉଁ ବିସ୍ଫୋରକ ଦ୍ରବ୍ୟ ଗାଡ଼ି ଲୁଟ୍ ହେଇଗଲା, ହଠାତ୍ ପୋଲିସ କହୁଛି ଯେ ଏଇଟା ମାଓବାଦୀମାନେ କରିଥାଇପାରନ୍ତି। କିନ୍ତୁ ମାଓବାଦୀ କିଏ, ମାଓବାଦୀଙ୍କ ସଂଗଠନ ଅଛି, ଏପର୍ଯ୍ୟନ୍ତ କୌଣସି ଲୋକ ଧରା ପଡ଼ିନାହାନ୍ତି ଯେ ମାଓବାଦୀ ଲୋକ ବୋଲି। କିନ୍ତୁ ଆର କିଛି ବିସ୍ଫୋରକ ଦ୍ରବ୍ୟ ସରଡ଼ା ଜଙ୍ଗଲରୁ ଉଦ୍ଧାର ହେଇଛି ବା ଜବତ କରିଛନ୍ତି। ସବୁଯାକ ଜବତ ହେଇନି, କିଛି ପରିମାଣ ଜବତ ହେଇଛି, ଆହୁରି ମଧ୍ୟ କିଛି ବିସ୍ଫୋରକ ଦ୍ରବ୍ୟ ଚାଲିଯାଇଛି। ମୋର କିନ୍ତୁ ବହୁତ ତା ଦେହରେ ମୂଳ ପ୍ରଶ୍ନ ହେଉଛି, ଏ ବିସ୍ଫୋରକ ଦ୍ରବ୍ୟ ଆସିଥିଲା କେଉଁଠୁ? ଯେତେବେଳେ ଆସିଲା, ଏଇ ଗାଡ଼ିରେ ଯାଉଛି, ଏ ସୂଚନା କିଏ ଦେଲା, କାହାକୁ ଦେଇଥିଲା, ତାର ଇଣ୍ଟରୋଗେସନ୍ ହେବା ଦରକାର। ନହେଲେ ମାନେ ଜାଣିଲେ କେମିତି ଏଥିରେ ଆସୁଛି ବୋଲି? ଏବଂ ଯଦି ବି ଆସିଲା ଏବଂ ହେଲା, ତାପରେ ହଠାତ୍ ପୋଲିସ କହିଦେଲା ମାଓବାଦୀ, କିନ୍ତୁ ଅନ୍ୟ ଦିଗକୁ ତଦନ୍ତ ଭିତରକୁ ଆଣୁନାହାନ୍ତି କାହିଁକି? ୟା ପଛରେ ଅନ୍ୟ ଦିଗ ମଧ୍ୟ ଥାଇପାରେ। ଆମେ ଧରି ନେଇଛେ ମାଓବାଦୀ ମାନେ ନେଇଯାଉଥିଲେ, କିନ୍ତୁ ମାଓବାଦୀ ଜଣେ ବି ଗିରଫ ହୋଇନାହାନ୍ତି। ଯେହେତୁ ସରଡ଼ା ଜଙ୍ଗଲରୁ ହେଲା, ତେଣୁ ଆମେ କହୁଛୁ ସେମାନେ ବୋଲି, କିନ୍ତୁ ତାର ମାନେ ସେୟା ନୁହେଁ। ଏପର୍ଯ୍ୟନ୍ତ ପ୍ରଥମ କଥା ହେଉଛି, ଯେଉଁ ଜାଗାରୁ ଆସିଥିଲା ସେଠି କିଏ କିଏ ଥିଲେ ଏବଂ ସେମାନେ ଏଇ ଗାଡ଼ିରେ ଯାଉଛି ଏ ମାଲ, ଏ ସୂଚନା ସେ କାହାକୁ ଦେଇଥିଲେ କି? ନହେଲେ ସେମାନେ ଧରିକି ଅଟକେଇକି ତାକୁ ନେଲେ କିପରି? କଥା ହେଉଛି, ନେଲା ପରେ ମଧ୍ୟ ବି ଆପଣ କେତେ ସମୟ ଭିତରେ ଏଇଟା ଜଣାପଡ଼ିଲା, ଇମିଡ଼ିଏଟଲି କାହିଁକି ନ ହେଇପାରିଲା, ସେଥିରେ କ'ଣ ତ୍ରୁଟି ରହିଲା? ଏବଂ ପୋଲିସ ଅପରେସନ ବର୍ତ୍ତମାନ ଯେଉଁ ସରେଣ୍ଡର ହେଉଛି, କ'ଣ ମାଓବାଦୀଙ୍କୁ ଧରିବା ପାଇଁ ହେଉଛି? ଏ ଘଟଣାର ବହୁ ଦିଗ ଅଛି, ବହୁ ପ୍ରଶ୍ନ ବି ଅଛି। ଇଏ କେବଳ ତା ପଛରେ ଅନ୍ୟମାନେ ଯେଉଁମାନେ ବେଆଇନ ଖଣି କାରବାର କରୁଛନ୍ତି ତାଙ୍କର ବି ଦରକାର, ସେମାନଙ୍କ ଭିତରୁ କେହି ସମ୍ପୃକ୍ତ ଥାଇପାରନ୍ତି, ସେ ବି ଜଣା ନାହିଁ। ତେଣୁ ଏ ଘଟଣା ତଦନ୍ତ, ଯେହେତୁ ନିଜେ ରାଜ୍ୟ ପୋଲିସ ଡିଜି ଏ ଘଟଣାସ୍ଥଳକୁ ଯାଇଛନ୍ତି, ରାଜ୍ୟର ପୋଲିସର ଉଚ୍ଚ ଅଧିକାରୀମାନେ ତଦନ୍ତ କରୁଛନ୍ତି, ମୁଁ ଆଶା କରୁଛି, ଆମେ ବିଶ୍ୱାସ କରୁଛୁ ଯେ ଘଟଣାର ପୁରା ପର୍ଦ୍ଦାଫାଶ ହେବ।
ଯେ ମାଓବାଦୀ ନେଇଛନ୍ତି ନା ନାଇଁ, ମାଓବାଦୀଙ୍କ ବଦଳରେ ଅନ୍ୟ କିଏ?
ମୁଁ କହିଲି ନା ସେ କଥା, ମାଓବାଦୀ ନେଇଛନ୍ତି ବୋଲି ପୋଲିସ କହୁଛି, କିନ୍ତୁ ଜଣେ ହେଲେ ବି ମାଓବାଦୀ ଏ ସଂକ୍ରାନ୍ତ ଧରା ହେଲେଣି କି? କେହି ଧରା ହେଇନାହାନ୍ତି। ଇଏ କହୁଛନ୍ତି ସିନା ଆଉ ମାଓବାଦୀ କହିଦେଲେ ଖସିଯିବା ପାଇଁ ସହଜ। ମାଓବାଦୀ କିଛି ନାହିଁ, ମାଓବାଦୀ ନା କହିଦେଲେ ମାଓବାଦୀ ନେଇଥିବେ, କାରଣ ତାଙ୍କର ଦରକାର ହୁଏ। କିନ୍ତୁ ଆମେ ଯେତିକି ଜାଣିଛେ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଇଭିନ୍ ସାରା ଜଙ୍ଗଲରେ, ଇଭିନ୍ ସୁନ୍ଦରଗଡ଼ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ଅନେକ ଦିନଠୁ ନାହିଁ କହିଲେ ଚଳେ। ଏଥିରେ ଅନ୍ୟ ବ୍ୟବସାୟିକ ସ୍ୱାର୍ଥ ତ ଅଛି, ଥାଇପାରେ, କାରଣ ଯେଉଁମାନେ ବେଆଇନ ଭାବରେ ଖଣିଜ କାରବାର କରୁଛନ୍ତି ସେମାନଙ୍କ ମଧ୍ୟ ବିସ୍ଫୋରକ ଦ୍ରବ୍ୟ ଦରକାର ନା। ତେଣୁ ଆପଣ କହିପାରିବେନି ଯେ କେଉଁଥିପାଇଁ ହେଇଥିଲା, କେଉଁମାନେ ନେଇଥିଲେ। ଏହା ଯଦି ଘଟଣା ମୂଳକୁ ଯାଇ ତଦନ୍ତ ନ ହେବ, ଯେଉଁଠୁ ବାରୁଦ କାହାର, କେଉଁ ଜାଗାରୁ ବାହାରିଲା, ଯେଉଁ ବାରୁଦ କନସାଇନମେଣ୍ଟ କାହାକୁ ଦିଆହେଉଥିଲା, ସେ ଯେଉଁ ଲୋକକୁ ଦିଆହେଉଥିଲା ତା ପାଖରେ କ'ଣ ଥିଲା, ଆଙ୍କ ପାଖରେ ଗୋଟେ ଥିବ ନା ଅର୍ଡ଼ର ଥିବ, ଏଇ ଅଛି। ଏବଂ ତାର ଏଇସବୁ ଘଟଣା ଯେଭଳି ଭାବରେ ଆମର ବ୍ୟବସ୍ଥା ଅଛି ଶାସନ ବ୍ୟବସ୍ଥାରେ ସବୁ ବିଭିନ୍ନ ଜାଗାରୁ କ୍ଲିୟରାନ୍ସ ଦରକାର, ସେ ଥିଲା ନା ନାହିଁ, ଏସବୁ କଥା ଦେଖିବାକୁ ପଡ଼ିବ ନା। ମାଓବାଦୀ ନେଇଛନ୍ତି କହିଦେଇ ଖସି ଯାଇପାରିବେନି ଆପଣ।
ସେ ବାରୁଦ ଗୁଡ଼ିକ ଯେହେତୁ ଝାରସୁଗୁଡ଼ାରେ ଅନେକ ସମୟରେ ପାଉଁଶ ଗାଡ଼ି ଯିବା ଆସିବା କରେ, ତେଣୁ କରିକି ସେ ପାଉଁଶ ନାଁ କହିକି ସେମାନେ ଫାଙ୍କିକି ଆସୁଥିଲେ କି, ଯୋଉଥିରେ କି ଧରା ପଡୁଥିଲା?
ମୁଁ ସେ କଥା କହିଲି। ବର୍ତ୍ତମାନ ଆମର କଥା ହେଲା, ଇଏ କେଉଁ ଜାଗାରୁ ବାହାରିଥିଲା, କିଏ କନସାଇନମେଣ୍ଟ ମାଗିଥିଲା ଏବଂ କେଉଁ କନସାଇନମେଣ୍ଟ ଉଦ୍ଦେଶ୍ୟରେ ଏଥିରେ ଯାଇଥିଲା, ସେ ତ ବାହାର କରିବା କିଛି କଷ୍ଟ ନାହିଁ। ସେଇଠି ଯଦି ମୂଳକୁ ଆସିଲା, ତାପରେ ଆପଣ ତଦନ୍ତ କରି କରି ଆସିବେ। ଆପଣ କିଛି ଆର ବିସ୍ଫୋରକ ଦ୍ରବ୍ୟ ବର୍ତ୍ତମାନ ତ ପୋଲିସ ସରନାର ଜଙ୍ଗଲରୁ ସିଜ୍ କରିଛି। ପୁରା ମାତ୍ରାରେ ସିଜ୍ କରିଛି ନା କିଛି ଅଂଶ ସିଜ୍ କରିଛି, ଆଉ କିଛି ଅଂଶ ଗ୍ୟାପ୍ ହେଇଛି, ତା ବି ଯେ ଲୋକ ଜାଣିବା ଦରକାର। ପୋଲିସ ଏ କଥାରେ କିଛି କହୁନି। 7 ଦିନ ଘଟଣା ହେଲାଣି।
ଆ ଭିତରେ କେହି ମନ୍ତ୍ରୀ ଆଉ ବିଧାୟକ ବି ଲୁଚିକି ଥାଆନ୍ତି କି?
ନାଇଁ, ମୁଁ କଥା କହିପାରିବିନି। ଆ ଦେହରେ ବ୍ୟବସାୟୀ ଥାଇପାରନ୍ତି, ବେଆଇନ ଖଣି କାରବାର କରୁଥିବା ଲୋକ ଥାଇପାରନ୍ତି। ତେଣୁ ଆପଣ ସେମିତି ହଠାତ୍ କିଛି କହିହେବନି। କିନ୍ତୁ ପୋଲିସଟା ତଦନ୍ତଟା ଯଦି ନ କହି ଠିକ୍ ଭାବରେ ଅଗ୍ରଗତି କରି ସତ କଥା ଲୋକଲୋଚନକୁ ନ ଆଣେ, ତା ଲୋକଙ୍କର ପୋଲିସ ତଦନ୍ତ ପରେ ସନ୍ଦେହ ହେବ, ନିଶ୍ଚିତ ହେବ ଯେ ପୋଲିସ ଠିକ୍ ଭାବରେ ତଦନ୍ତ କରୁନାହାନ୍ତି ବା କାହାକୁ ସୁରକ୍ଷା ଦେବା ପାଇଁ ତଦନ୍ତକୁ ଚପେଇ ଦିଆହେଉଛି, ଏ କଥା ମଧ୍ୟ ସନ୍ଦେହ ହେବ।